ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଲ୍ଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଥିବା ଅରବିନ୍ଦ କ୍ଷେତ୍ରକୁ 40 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଶିକ୍ଷା କ୍ଷେତ୍ରରେ 43 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ସକାଳ 6ଟା ସମୟରେ ସମୂହ ଧ୍ୟାନ ପରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ଦିନ 11ଟା ସମୟରେ ଶିକ୍ଷା କେନ୍ଦ୍ରର ସଭାପତି ଶ୍ରୀ ଚକ୍ରପାଣି ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା ସମାବେଶ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ସମ୍ପାଦକ ପ୍ରଥମେ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଯୋଗଦେଇ ଏହି ପୁରାତନ ଶିକ୍ଷାନୁଷ୍ଠାନକୁ ପ୍ରଶଂସା କରିବା ସହିତ ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶ ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ଏହି କ୍ଷେତ୍ରରେ ବିଦ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଥିବା କଥା ମଧ୍ୟ କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଯୋଗ ଦେଇଥିବା ବେଳେ ପ୍ରମୁଖ ବକ୍ତା ଭାବେ ନବଜୀବନ ଶିକ୍ଷା ସମ୍ପାଦକ ଶ୍ରୀ ପ୍ରସାଦ ତ୍ରିପାଠୀ ଯୋଗଦେଇ ଓଡ଼ିଶା ସରକାରଙ୍କ ନୂତନ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିବା ସହ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରସଙ୍ଗକୁ ଯାଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହାର ଯଥେଷ୍ଟ ଆବଶ୍ୟକ ରହିଥିବା କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଭାଗୀରଥୀ ମହାପାତ୍ର ସଂଯୋଜନା କରିଥିବା ବେଳେ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ଶ୍ରୀ କରୁଣାକର ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶାରୀରିକ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରାଯିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଅଭିଭାବକ, ବୁଦ୍ଧିଜୀବୀ ସମାଗମ ଦେଖିବାକୁ ମିଳିଥିଲା। ଖଲ୍ଲିକୋଟରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଦେଖନ୍ତୁ, ଆଜି ଖଲ୍ଲିକୋଟଠାରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଯେଉଁ ବାର୍ଷିକ ଉତ୍ସବ, ସେଠି ଅତିଥି ହିସାବରେ ଯୋଗ ଦେଇକି ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଖୁସି ଅନୁଭବ କରୁଛି। କାହିଁକିନା ଅତୀତରେ କେଉଁଦିନ ନେଇ ମୋର ବି ମନେ ଥାଏ ଯେ ମୁଁ ବି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜ୍ଞା ଦିନେ ନା ଦିନେ ଏଠି ପାଠ ପଢ଼ୁଥିଲି, ଛାତ୍ରୀ ଥିଲି। ତେଣୁ କେଉଁଠି ନା କେଉଁଠି ନିଜ ଘରକୁ ଫେରିଲା ପରି ଲାଗୁଛି। ପିଲାଙ୍କ ଭିତରେ ଯେଉଁ ଆଗ୍ରହ, ଉତ୍ସାହ, ଏଇ ଗୋଟେ ଶିକ୍ଷାଦାନର ପଦ୍ଧତି ଏଠି ନିଆରା। ଯେଉଁଠି ଆଜ୍ଞା ଅନ୍ୟ ଜାଗାରେ ଆପଣମାନେ ଦେଖିବେ ସାର୍, ମ୍ୟାଡ଼ାମ୍, ମିସ୍ ଡାକିବାର କଲଚର, ଏଠି ଅପା ଭାଇ ଗୋଟେ ପାରିବାରିକ ମାହୋଲରେ ଏଠି ପାଠ ପଢ଼ାଯାଏ। ନିଶ୍ଚିନ୍ତ ଭାବରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରତି ମୁଁ ସମସ୍ତ ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ସଂସ୍ଥା ଆହୁରି ଆଗକୁ ବଢ଼ୁ, ଆହୁରି ସଫଳତା ପାଉ ଆଗକୁ।
ଇଏର 43 ବର୍ଷ, ଆଉ ଯେଉଁ ଆମର ଦେହାଂଶ, ପବିତ୍ର ଦେହାଂଶ ମନ୍ଦିର ଅଛି, ତାର 40ତମ। ଆଉ ସେଥିରେ ଅତିଥି ଭାବରେ ଯୋଗ ଦେଇଥିଲେ ଆସ୍କା ଲୋକସଭା ସଦସ୍ୟା ଅନିତା ପ୍ରିୟଦର୍ଶିନୀ, ଆଉ MLA, ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆଉ ଆମ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ବାବୁଲି ଭାଇ ପ୍ରସାଦ ତ୍ରିପାଠୀ, ତାକୁ କହୁଛୁ ଆମେ ଅତି ସ୍ନେହ ଡାକୁଛୁ ବାବୁଲି ଭାଇ। ସେମାନେ ଯୋଗ ଦେଇଥିଲେ ଆଉ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା।
କଣ ରହିଛି ଦିନ?
ଆପଣମାନେ ବି ସହଯୋଗ କରିଛନ୍ତି ସବୁ।
ଦିନ ତମାମ କାର୍ଯ୍ୟକ୍ରମ?
ଦିନ ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ସକାଳ 6ଟାରୁ ଅଧଘଣ୍ଟା ଥିଲା ପ୍ରାର୍ଥନା ସମାଧି ମନ୍ଦିରରେ। ତାପରେ ପରେ ଜଳ ଯୋଗାଣ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଥିଲା। ପୁଣି 10ଟାରେ ପତାକା ଉତ୍ତୋଳନ ହେଲା, ମାର୍ଚ୍ଚ ଫାଷ୍ଟ ହେଲା। ତାପରେ ଏବେ 11ଟା ସଭା କାର୍ଯ୍ୟକ୍ରମ ସରିଲା। ପ୍ରସାଦ ସେବନ ସବୁଠୁ ଭଲ ମାନେ ଆକର୍ଷଣୀୟ କାର୍ଯ୍ୟକ୍ରମ, ପିଲାମାନଙ୍କର ଶାରୀରିକ କୌଶଳ ପ୍ରଦର୍ଶନ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ତାକୁ ରହିଲେ ପିଲାମାନଙ୍କୁ ଆହୁରି ଉତ୍ସାହିତ ହେବ, ପିଲା ଉତ୍ସାହିତ କରିବେ। ତେଣୁ ଅନୁରୋଧ ସମସ୍ତେ ରହିବା ପାଇଁ ସମସ୍ତ ଅବହେଳି।